ଫ୍ରେଣ୍ଡସ୍, ତ ଆମର ଗୋଟେ ଚୋର ସାନ ଭାଇକି ଟିକେ ଦେଖନ୍ତୁ କେମିତି ଚଗଲାମି ହେଉଛି। ଟିକେ ଖାଲି ଗୋଟେ ମିନିଟ୍, ମୁଁ ଆପଣଙ୍କୁ ଦେଖାଉଛି। ଚୋର ସାନ ଭାଇଟା ନାଇଁ, କହିଲେ ହାଏ କରିଦେ ଆପଣ, ହାଏ ହାଏ କରୁନୁ।
ଆଈ ଆସୁନାହାନ୍ତି କାହିଁ?
ତ ଶାଶୁ।
ଆଈ କାହିଁକି ଆଡ଼େ ଆସୁ?
ଆଈ କାହିଁକି ଆସୁନାହାନ୍ତି? ଆଈ ଆସି ଆଉ ଟିକେ କଥା ହଉନୁ, କଥା ହେଇଯା ତ। କ'ଣ କରୁଛନ୍ତି ସମସ୍ତେ? କ'ଣ କରୁଛ ସମସ୍ତେ?
ଦେଖିବେ ନାନୀ ଟିକେ କହିବି।
ଆଈ ଆସିବ, ସେ ବସିଛି, ଉଠେଇମି। ଭିଡ଼ିଓ କରୁଛି। ଚାଚୀ ତାଙ୍କର ବସିକି ଆମ୍ବ ଛଡ଼େଇବାରେ ବ୍ୟସ୍ତ। ଆଉ ଗୋଟେ ଦେଖିଲ ନା, ଆମର ଗୋଟେ ଭଉଣୀ, ଇସ୍, ଲାଜରେ ସେ ବେଚାରା। ତା ପାଇଁ ଆମର କିଏ ଯେ ପ୍ରସ୍ତାବ ଭାଇ ମିଳିବ ଟିକେ, ତା ପାଇଁ ଖୋଜିଦେବେ ଆପଣମାନେ। ହେ, ଆଉ ଜଣେ ମୋ ସହିତ ଭିଡ଼ିଓ ବନେଇବା ପାଇଁ। ଦେଖିଲେ, ଆଜିକା ଛୁଆ 6 ମାସରୁ ପୁରା ସ୍ମାର୍ଟ ହେଇଯାଉଛନ୍ତି, ନାଇଁ ବାପା? ନା, 4 ମାସରୁ ତ ସ୍ମାର୍ଟ ହେଇଯାଉଛି ନା? ହଁ, ସେ କହୁଛି ହଁ। ଆଉ ଗୋଟେ ସାନ ଭଉଣୀ ଦେଖନ୍ତୁ, ସେ +2ରେ ପାଠ ପଢ଼ିଲାଣି। ବର୍ଣ୍ଣବୋଧ ବହି ଧରି ଚିରିଗଲାଣି, ଯେମିତି +2 ବହି ଧରି ବସିଛି ଯେମିତି ଦେଖାଯାଉଛି ଲୋ ମା।
କହିବେ ଛୁଟିରେ ନା ଭୁଲି ଯାଉଛୁ, ପଣିକିଆ ଟିକେ ଦେଖିଦେ, ସାର୍ ଆସିଲେ ପାଠ ପଢା।
ସେ ଗଦିଟା ପାଠ ପଢ଼ିଲେ କ'ଣ ହବ ନା କ'ଣ? ପାଠ ପଢ଼ିଲେ କିଛି ହବ? ପାଠ ପଢ଼ିଲେ କିଛି ହବନି। ସେ ଯେତେ ପାଠ ପଢ଼ିଲେ ଆମେ ଚୁଲି ମୁଣ୍ଡକୁ ଯିବା।
ସେଇ ହଉଛି କଥା।
ଯେତେ ପାଠ ପଢ଼ିଲେ ବି ତାର କହିବାର ମାନେ ସମସ୍ତେ ଆମେ ଚୁଲି ମୁଣ୍ଡକୁ ଯିବା ଝିଅମାନେ। ଇସ୍, ତା ବସିବା ଷ୍ଟାଇଲଟା ଟିକେ ଦେଖ। ଇଲୋ ମା, ଇଲୋ ମା ଲୋ।
ସବୁବେଳେ କଣ ଚାକିରି ପାଇଁ ଫେସିଲିଟି ଦେବେ।
ଚାଚୀଙ୍କର ସବୁବେଳେ ମନ ଦୁଃଖ ରହୁଛି। ଠାକୁରଙ୍କ ଏତିକି ଆଶୀର୍ବାଦ କରନ୍ତୁ, ଝିଅଟା ଚାକିରି ପାଉ, ପୁଅଟା ତାର ବାଳୁଙ୍ଗା ହେଇ ବୁଲେ ଚଳିବ। ବାପା ନା, ତୁ ଚାକିରି କରିବୁ ନାହିଁ? କି ଚାକିରି ବେ?
ମୁଁ ଜାଣି।
କି ଚାକିରି କ'ଣ, ଡକ୍ଟର ହବୁ ନା କ'ଣ ହବୁ ବେ?
ମୁଁ ପିଆଜ।
ହେଁ?
ମୁଁ ପିଆଜ।
କି ପ୍ୟାର ବେ? ଏମିତି କ'ଣ ଏଇଟା? ଏମିତି ର ର ର ର, ଏଇଟା ଏମିତି କ'ଣ ପାଇଁ ହେଇଗଲେ?
ଏଇ ତାତେ ଏମିତି କରିଦି ତେରେ ଏମିତି
କାହିଁକି ଏମିତି ଖର୍ଚ୍ଚ ହେଲା ଲୋ?
ମୁଁ ଏଇ ଗାଡ଼ିକୁ ଦେଖୁଛି, ତମେ ସେଇ
ଏଇଟା
ଖଜକୁ ସମସ୍ତେ ଖାଲି ଟାଣୁଛନ୍ତି।
ଏମିତି ଏମିତି।
ବାପାଙ୍କ କତିରେ କହିଦେଇଛି, ବାପା ଖାଲି କହିବୁ ମୋ ଖଜ କି ମୋ ଖଜ।
ବାପା ନା ତୁ ନମସ୍କାର କରିଦେ, ନମସ୍କାର।
ହଉ।
କରୁନୁ, ନମସ୍କାର କରୁନୁ।
ନମସ୍କାର।
ସମସ୍ତେ ଭଲ ଅଛ କହୁନୁ।
କାହା କହିବି?
କହୁନୁ, ସମସ୍ତେ ଭଲ ଅଛନ୍ତି?
ସମସ୍ତେ ଭଲ ଅଛନ୍ତି।
ତମ ନନାର ଭିଡ଼ିଓକୁ ଲାଇକ୍ କରିବେ।
ଆମ ଭିଡ଼ିଓକୁ ଲାଇକ୍ କରିଦେ।
ସବସ୍କ୍ରାଇବ୍ କରିବେ।
ନା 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 ନା।
ନା କରିବେନି? କହ, ସବସ୍କ୍ରାଇବ୍ କରିବେ କହ।
ଆଚ୍ଛା, ଆମ ଖଟରେ ଶୋଇଦେ।
ତମର ଖଟ ଅଛି, ଆମର ଖଟ ନାହିଁ ନା? ଆମର ଖଟ ନାହିଁ।
ଅଛି।
ଆମର ବି ଖଟ ନାହିଁ। ତାଙ୍କର ଏକୁଟିଆ ଖଟ ଅଛି, ଆମର ଖଟ ନାହିଁ ନା, ସେଥିଲାଗି ସେ କହୁଛି।
ତମ
ଆଉ ଜଣେ ଏତେ ଅଳସୁଆଣି, କ'ଣ କହିବି ତା କଥା। ଖାଲି ଯେତେବେଳେ ଆସିବ ଖାଇବ, ପିଇବ, ଶୋଇବ, ଆଉ କିଛି କାମ ନାହିଁ ତାର।
ଆସ ଆମ ଆସ।
କିଛି ତାର କାମ ଧନ୍ଦା ନାହିଁ। ଆଉ ଜଣେ ଚୋର ଶୋଇବା ପାଇଁ ଡାକିଲାଣି।
ଆସ।
କୋଉଠି?
ଆମ ଖଟ ଶୋଇଦେ।
କୁଆଡ଼େ ଯିବାନି ଆମେ, କୁଆଡ଼େ ଯିବାନି, ଆମେ ବୁଲିକି ଯିବା। ନିଜେ କଳା, ସେ ମତେ କହିବ କାଳିଆ ବୁଆ କଟାସ। ଫିଲ୍ଟର ପକେଇ ଏକରେ ଗୋରା ହେଇଯାଉଛି। ନିଜେ ପୁଣି ମୋଠୁ ଡବଲ କଳା। ଆପଣ ନିଜେ ତ ରିଏଲରେ ଦେଖିବେ, ଏତେ କଳା, ସେ ମତେ କହୁଛି କାଳିଆ ବୁଆ କଟାସ।
ଏଇ ତମ ଘର ଛାଣିଆ ପୁଅ ତ।
ବାପନ, ବାପନ, ଭାଉଜ କୁଆଡ଼େ ଗଲେ?
ଭାଉଜ ବାଡ଼ିକୁ ଯାଇଛି।
କାହିଁକି?
ଏଇ ଆମ୍ବ।
ବଟୁଆ।
ଦେଖୁଛୁ ନା, ମୋର ଫଟୋ ଉଠେଇଛି।
ଆମର ଆଉ ଗୋଟେ ସାନ ଭାଇ ଅଛି, ତା ନାଁ ହେଲା ବଟୁଆ। ମୁଁ ତାଙ୍କ ସହିତ ବି ଇଣ୍ଟ୍ରୋଡ୍ୟୁସ୍ କରୁଛି, ରୁହ।
ତୁଇ ନା, ମୁଁ ଚାଚା ଦେଇଛି ତୁଇ।
ଦେଖନ୍ତୁ, ତାର ସେ ଫଟୋଟା ସେ ମୋତେ ଦେଖାଉଛି। କେବେକା ଫଟୋ ବାପା ନା?
ଏଇ ଆର ଦିନର।
ଆର ଦିନର।
ହଁ, ମଙ୍ଗଳବାର ଦିନର।
କହ, ମୋ ଭିଡ଼ିଓକୁ ଲାଇକ୍ କରିବେ କହ।
ମୋ ଭିଡ଼ିଓକୁ ଲାଇକ୍ କଲେ।
ତାପରେ ସବସ୍କ୍ରାଇବ୍ କରିବେ।
ମୁଁ ମୋ ଫଟୋ ଉଠେଇଛି।
ତୁ କହ, ସବସ୍କ୍ରାଇବ୍ କହ, ସବସ୍କ୍ରାଇବ୍ କରିବେ କହ। ନା, କହୁନୁ। କହୁନୁ। କହୁନୁ ତ।
ବଡ଼ ମାଉସୀ, ତାଙ୍କ ଉପରେ ନାଗ ସାପ।
ଏଇ ସିଏ ଗୋଟେ କୋଉଠି ଖବର ପାଇଯାଇଛି, ବଡ଼ ମାଉସୀ ଉପରେ ନାଗ ସାପ। କ'ଣ କହିବ ଆଜିକାଲି ପିଲା।
ଏଠି ବାଣ ଲଗାଉଥିଲି ସାପ।
କୋଉଠି ବାଣ ଲଗାଉଥିଲ?
ମତେ ସାପାସକି ଖୁମ୍ପୁଛି।
କୋଉଠି?
ତାକୁ ଗୋଟେ ନା, ମୁଁ ଗୋଟେ କାଠି ଆଣିକି ଖେଞ୍ଚେ ନେଇକି ପଳେଇଲା।
ଏଇ ଏଇ ସେ କାଠି ଖେଞ୍ଚେ ନାଗ
ଆଉ ବାଣ ନେଇନି। ସାପା ମୋ ପିଠିକୁ ଶୁଣିକି ଖୁମ୍ପିଲା। ତାପରେ କାଠି ତାକୁ ପେଲିଲି, ଯାଇକି କାନ୍ଥ ଉପରେ ଏଇଠି ବାଜି ପଡ଼ିଲା।
ଏ ହେ, ଲଜ୍ଜା।
ଏଳିକି।
କ ଲଜ୍ଜା।
ଏଇ ମତେ ଆସୁଥିଲା, ଏଇ ମତେ ଏଇ ଆସି ଯାଉଥିଲା ବପଲ।
କ ଲଜ୍ଜା, କ ଲଜ୍ଜା।
ଲଜ୍ଜା।
କି କଥା ଏଗୁଡାକ?
ଏଗୁଡାକ କି କଥା?
ହା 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 ହା। ହସ, ଆଉ ଟିକେ ହସିଦେଲୁ, ଆଉ ଟିକେ ହସିଦେଲୁ ବାପା ନା।
ନା।
କି ବେ, ଏମିତି କଣ ହଉଛି? ବିଛୁଆତି ଲାଗିଯାଇଛି ହାଁ?
କାଳିଆ ବୁଆ ପଟାସ, ଗାଲୁ ଦିଅ ପଟାସ।
ଏଇ କାଳିଆ ବୁଆ କଟାସ, କାନକୁ ଦିଅ ପଟାସ, କିଏ ଶିଖେଇଲା?
ଗାଲକୁ ଦିଅ।
ହଁ, ଗାଲକୁ।
ଏଇଠି ମତେ ଦିଦି ଶିଖେଇ।
ଆଉ ତତେ ତାହେଲେ ମାରିକି ତତେ କାଳିଆ ବୁଆ କହିବି ଆଉ ପଟାସ ଦେଇକି।
କାଳିଆ ବୁଆ ପଟାସ ଟିକେ ମାର।
ବେ, ମୁଣ୍ଡ ଫାଟିଯିବ ବେ। ଏଇ।
କାଳିଆ ବୁଆ ପଟାସ।
କାହିଁ ଲୋ?
ଏଇ ମୂଷା।
ଏଇ ଯୋଉ ଭଉଣୀଟା ଦେଖନ୍ତୁ, ଆମ ସାନ ଭଉଣୀ, ତା ନାଁ କ'ଣ ଜାଣିଛନ୍ତି? କାଳି। ତା ନାଁ ହେଲା କାଳି।
ବୁଆ ବିଲେଇ।
ବୁଆ ବିଲେଇ ତା ନାଁ। ସେ ନିଜେ ତା ନାଁଟା କହୁଛି, ମୁଁ ଆଉ କ'ଣ କହିବି? ବଢ଼ିଆ ହେଇଛି।
ଆସି ପଡ଼ିଲି।
ଦେଖନ୍ତୁ ଦେଖନ୍ତୁ, ମୁଁ କାଳି କହିଦେଲି, ତାକୁ ଏତେ ବାଧିଲେ ଯେ ମତେ ଆସି ବାଡ଼ଉଛି ପଛପଟେ। ସେ କାଳି ନା ହବ ନା?
ହଁ।
ତୁ ଗୋରା ନା?
ସେ ବିଲେଇ।
ସେ ବିଲେଇ।
ବିଲେଇ।
ଆଜ୍ଞା ଚାଚି। ନଡ଼ିଆ ଛଡ଼େଇବି? ହଉ, ଆସିଛି ଆସିଛି।
ବିଲେଇ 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 ବିଲେଇ।
ଯାଉଛି।
ବିଲେଇ।
ଚାଲନ୍ତୁ, ଟିକେ ନଡ଼ିଆଟା ଛଡ଼େଇଦେବା, ଚାଚି ଡାକିଲେଣି। ୟା ନାଁ ହେଉଛି କ'ଣ ଜାଣିଛନ୍ତି ଭାଇ? ବଟୁଆ। ପେଟ ଦେଖୁଛନ୍ତି ତ? ପେଟଟା ଦେଖିକି ଜାଣିପାରୁଥିବେ ବଟୁଆ କି କିଏ। ଆପଣ ତା ନାଁ କ'ଣ ଟିକେ କହିଦେଲି, ଲାଜରେ ପୁରା ଲୁଚି ପଡ଼ିଛି। କହ କହ, ନାଁଟା କହ ଟିକେ। ଦେଖନ୍ତୁ, ଏଇ ଲୋକଟି ନାଁ ହେଲା ବଟୁଆ। ଇଏ ଲୋକ ସହିତ ସମାନ। ଦେଖୁଛନ୍ତି, ୟା ବୟସ 15 ବର୍ଷ, ୟା ବୟସଟା ଆକ୍ଚୁଆଲି କହିବାକୁ ଗଲେ 50 ବର୍ଷ। ଦେଖନ୍ତୁ ତା ମା, ଦେଖନ୍ତୁ, ଦୁଇଟା ନଡ଼ିଆ ଧରି ଛିଡ଼ା ହେଇଗଲେ। କାହାର? ତମ ପୁଅର।
ସେ କାହାକୁ ବୋଲି କାହାକୁ ଦେଖୁଛି?
ହେଇ ଭାଇ, କାହାକୁ ଦେଖୁଛି?
ଦେଖ।
କାହା କେହି ନାହାନ୍ତି।
କାହା ସହିତ?
ଏ ହେଲା ମୋ ସାନ ଚାଚୀ। ସାନ ଚାଚୀ, ଚାଚୀଙ୍କର ଯୋଉ ହସ। ନଡ଼ିଆ ମୁଁ ଆସିଲି କି ନଡ଼ିଆ ଚଢ଼ିବା ପାଇଁ ଦେଇଦେଲି। ସାବିତ୍ରୀ।
ସାବିତ୍ରୀ, ସତ୍ୟଭାମା, ଦଶରଥ ତନୟା, ରୁକ୍ମଣୀ, ଜାମ୍ବବତୀ, ଲୋପା ମୁଦ୍ରା, ସୁଭଦ୍ରା, ରତିଧୁତି କମଳା, ଜାନକୀ ବାଣପୁତ୍ରୀ, ସର୍ବ ସୌଭାଗ୍ୟଦାତା, ସକଳ ଗୁଣଯୋତା କୁର୍ବନ୍ତୁ ତେ ମଙ୍ଗଳ। ଆଜି ମଙ୍ଗଳ।
ଆଜି ମଙ୍ଗଳ। ଆଜି ହେଲା, ତା ମାନେ ସ୍ୱାମୀକି ଆଜି ଗୋଟେ ଦିନ ପୂଜା କରିବେ, ବାକି ଦିନେ ଝଗଡ଼ା କରିବେ।
ବାସ୍, ଠିକ।
ବର୍ଷକୁ ଏଇ ଦିନଟା ଥରେ ଆସେ।
ହଁ।
ବାପା ତ କାହିଁ ଏମିତି ବଦମାସି ହଉଛୁ ବାପା ନା?
ଗୋଳି ଅଛି, ଗୋଳି।
ଏସବୁ କ'ଣ ସବୁ ତୋଳିକି ହେ ଦେଖୁନାହାନ୍ତି କ'ଣ ସବୁ ମୋର ସାନ ଭଉଣୀ ମାନେ ସର୍ଟ ସର୍ଟ ପିନ୍ଧା ଡ୍ରେସ୍।
ଏଇଠି ହବ।
ବାପା।
ମୁଁ କୋଉଠି କରୁଥିଲି?
ଓଇ, କାହିଁ ତୁ ସାବିତ୍ରୀ ଓଷା କରିନୁ କିଲା? କାହା ପାଇଁ ହେଲା? କାହା ପାଇଁ କରିଥିଲ ତୁ? ମୋ ପାଇଁ କରୁଛୁ ନା? ଇଲୋ ମାଲ। ଓଇ ଓଇ, ଠେକୁଆ ଠେକୁଆ, ତୁ କାହା ପାଇଁ କରୁଥିଲ?
ଜେଜେ ପାଇଁ।
ଜେଜେ ପାଇଁ କରୁଛୁ। ମୋ ପାଇଁ କିଏ କରିବ?
ମୁଁ ତମ ପାଇଁ କରିଛି।
ତୁ ମୋ ପାଇଁ କରୁଛୁ?
କରିଛି ଆଉ।
ଏଇଟା ଆମ ଘରେ ହେଲା ଅରିଜିନାଲ ଝିଅ ହେଲା ଏଇଠି ଏଇଟା।